ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ବର୍ତ୍ତମାନ ଆମେ ରୁମ୍ରେ ଅଛୁ। ଆଜି କମ୍ପାନୀ କାମ ନାହିଁ ଆଜି କମ୍ପାନୀରେ, ସେଥିପାଇଁ ଆମେ ରୁମ୍ରେ ଅଛୁ। ଜମା ମୋ ଦେହ ଆଜି ମୋ ଦେହଟା ଟିକେ ଭଲ ନାହିଁ, ହେଲେ ରୁମ୍ରେ ଅଛୁ। ଆଉ ଦେଖ, ଦୁଇ ଜଣ ବସିଛୁ। ଘର ଆଡ଼େ ଫୋନ୍ କରିଥିଲୁ, ଦୁଇ ଝିଅ ଯାଇଥିଲେ ସ୍କୁଲ। ହଁ, ଘର ଆଡ଼େ ଫୋନ୍ କରିଥିଲୁ, ଦୁଇ ଝିଅ ସ୍କୁଲ ଯାଇଥିଲେ। ହେଲା, ସ୍କୁଲ ଯାଇଥିଲେ, ସ୍କୁଲ ଏବେ ଛୁଟିକି ଆସିଲେ। ବାପା ଯାଇଥିଲେ ଅଧା ବାଟ ଆଣିବା ପାଇଁ। ହେଲେ ପ୍ରବଳ ବର୍ଷା ହେଉଛି। ଗୋଟେ କଥା ମନେ ପଡ଼ିଯାଉଛି ନା, ସେ ମଜା କଥାଟା ହଉଥିଲୁ ତ ସେଇଟା ମନେ ପଡ଼ିବ। ତା ମୁହଁ ଦେଖିଲା ବେଳକୁ ମୋତେ ହସ ମାରୁଛି, ସିଏ ମୋତେ ଦେଖୁଛି ହସ ମାରୁଛି, ଏମିତି ହେଉଛି ଗଲା। ହଁ, ଦେଇକି ଘର ଆଡ଼େ ଫୋନ୍ କରିଥିଲି। ଆଉ ବର୍ଷା ହେଉଥିଲା, ଠିକ୍ 12ଟା 1ଟା ବେଳେ ବର୍ଷା ହେଉଥିଲା। ଏ ବର୍ତ୍ତମାନ ବର୍ଷା ଏତେ ନାହିଁ, ଆଉ ପୁରା ଅନ୍ଧାର କରି ରହିଛି ଘର ଆଡ଼େ। ଏ ଯେଉଁ ମନ୍ଥା ଯେଉଁ ବାତ୍ୟା କ'ଣ ପ୍ରଳୟ କରୁଛି କୁଆଡ଼େ କ'ଣ କେଜାଣି, କିଛି କହି ହେଉନି। ଆଉ ବାପା ଖାଲି ଠାକୁରକୁ ଡାକୁଛି, ସଦାବେଳେ ଠାକୁର ଡାକୁଛି, ଯେମିତି ବର୍ଷାଟା ନ ବର୍ଷାଟା ଯେମିତି ଯାହା ହେଉଛି ହଉ, ପବନ ଯେମିତି ନ ବହୁ ହେଲା, ଯେମିତି ନ ହଇରାଣ ହଉ। ବାପା ସଦାବେଳେ ଏଇ କଥା କହୁଛି। ଆଉ ଥରେ ଫୋନ୍ କରିଥିଲେ, ଏଇ ଜଷ୍ଟ ଫୋନ୍ କରିଥିଲା। ଆଉ ଏମିତି ଏମିତି କଥା ହେଲା। ଘର ଆମର ଯେଉଁ ଛା ହେଇନଥିଲା, ସେ ଛପର ଛା ହଉ, ସେ ଏକା କଥା, ସେ କୁଟା ଗୁରା ସବୁ ପଚିଗଲାଣି। ଦେଇକି ବାପା ଯାଇଥିଲା ପାଲୁ ଆଣିବା ପାଇଁ ଆମ ବଜାରରୁ। ପାଲୁ ଆଣିକି ସବୁ ମା ଆଉ ବାପା ଦୁଇ ଜଣ ସବୁ ପାଲୁ ଦେଇ ଦେଇଛନ୍ତି ଘର ଉପରେ, ବର୍ଷା ପଡ଼ିବାର ନାହିଁ ହେଲେ କି। ଆଉ ଏଇ ବର୍ଷ ଆମେ ଗାଁକୁ ଗଲେ ଆମର ଯେଉଁଠି ଘର ଗୋଟେ ନୂଆ ତିଆରି ହେଉଛି, ଏବେ ଗଲେ ସେଇଠି ଘର ଆରାମସେ ତିଆରି ହେବ ପୁରା। ଆପଣମାନଙ୍କୁ ମୁଁ ଦେଖେଇବି ସେଠି ଗଲେ ମାନେ ଆମର କେମିତି କ'ଣ କେତିକି ଯାକେ ଘରଟା ଉଠିଛି, କେତିକି ଉପରକୁ ଉଠିଲାଣି ଘର, ଦେଖିବା ହେଲା। ଏଠି ବହୁତ ଏବେ ଖର୍ଚ୍ଚ ହେବ ସେଠି ଫ୍ରେଣ୍ଡ। ମାନେ ମାଟି ବାଟି ଭରାଟ ହେଇନି, ମାଟି ଅଳ୍ପ ଆର ବର୍ଷ ଭରାଟ ହେଇଥିଲା ଅଳ୍ପ ଯାକେ, ଆଉ କିଛି ଭରା ପଇସା ପତ୍ର ସର୍ଟ ସକାଶରେ କିଛି ହେଇପାରିଲାନି। ଆଉ ଘର ବି ମାନେ ଡିପିସଟା ପକା ହେଇକି କିଛିଟା କାନ୍ଥଟା ଉପରେ କ'ଣ ଉଠିଛି, ଆଉ ସେତିକି ଯାଇକି ରହିଛି। ହେଲେ ଏ ବର୍ଷ ଗଲେ ମୁଁ ଦେଖେଇବିନି କି ଆପଣମାନଙ୍କୁ କେମିତି କ'ଣ କାମଟା ହେଉଛି। ଓ ଷ୍ଟାଣ୍ଡ ଗୋଟେ ଆଣିବାକୁ ପଡ଼ିବ। ମାନେ ଏମିତି କରିକି ଉଠିଲେ ବ୍ଲଗିଂ କଲା ବେଳକୁ ଏ ହାତ ଫାତ ପୁରା ଦରଜ ହେଇଯାଉଛି, ପୁରା ସବୁ ଆଉ ପେନ୍ ହେଇଯାଉଛି। ଆଉ ଘର ଆଡ଼େ ତ ଫୋନ୍ ଫାନ୍ କରିଥିଲି, ସବୁ ଭଲ। ଆଉ ଛୁଆ ଗୁଡ଼ା ଦୁଇଟା ଯାଇଥିଲେ ସ୍କୁଲକୁ, ସ୍କୁଲରେ ଛୁଟି ହେଇଗଲା, 4ଟା ବେଳେ ଛୁଟି ହେଇଥିଲା। ବାପା କହିଲା ନାଇଁ ମୁଁ ମାର୍କେଟକୁ ଯିବି, ମାର୍କେଟ ପାଖରେ ଆମର ସ୍କୁଲଟା ଅଛି, ଛୋଟ ପିଲାଙ୍କର ସ୍କୁଲଟା ଅଛି। ଆଉ ସେମାନଙ୍କୁ ଯାଇକି ନେଇ ବି ଆସିବ, ସଉଦାପତ୍ର କରିକି କ'ଣ ଆଣିବ। ବାପା କହୁଛି କ'ଣ ଖାଇବା ଡେଲି ଡେଲି, କ'ଣଟା ଖାଇବା? ହେଲେ ମୋତେ ପଚାରୁଛି, ପୁଅ କ'ଣ ଖାଇବା ଡେଲି, କ'ଣ ଖାଇବ? ବାଡ଼ିରେ ଯାହା ଲଗା ହେଇଥିବ ସେଇଟା ଖାଇବ, କିଛି ପରିବା କିଛି ଆଣିବ। ଆଉ ବାଡ଼ିରେ ଲଗା ହେଇଛି ଆମର ସେଠି, ବାପା କହୁଛି ପୋଇ ଲଗା ହେଇଛି, ଖଟା ଶାଗ ଲଗା ହେଇଛି, କଳମି ଶାଗ ଲଗା ହେଇଛି, ମୂଳା ଶାଗ କାଲି ମୁଞ୍ଜି ଆଣିକି ସେ ଦିଆହେଇଛି, ଏବେ କିଛି ହେଇନି ସେଇଟା, କେବେ କ'ଣ ହେବ, ନହେଲେ କୁକୁଡ଼ା ଫୁକୁଡ଼ା ସବୁ ଖାଇଦେଲେ ସବୁ ଗଲା। ବହୁତ ପ୍ରକାର ଶାଗ ଲଗା ହେଇଛି, ଆଉ କେତେ ଆଉ ଖାଇବେ ସେଗୁଡ଼ା? ସେଟା ଖାଇଲା ବେଳକୁ ସେ ସରିଯାଉଛି ନା। ତେଣୁ କରିକି ବାପା କହୁଛି ଆଉ ମାର୍କେଟ ଯିବି। ମୁଁ କହୁଛି ଯା, କ'ଣ ନେଇ ଆସିବ, ପନିର ଫନିର ଏମିତି ନେଇ ଆସିବ। ଆଉ ଛୁଆ ଗୁଡ଼ାକୁ ଜମା ଛାଡ଼ିବନି ଇଆଡ଼େ ସିଆଡ଼େ, ବର୍ଷା ଫର୍ଷା ହେଉଛି, କାଦୁଅ ଫାଦୁଅରେ ପୁଣି ଖେଳିବେ। ଆଉ ପାଣି ଆମର ସିଆଡ଼େ ସମୁଦ୍ର ସାଇଡ଼୍ର ଆମର ଘରଟା ନା, ଟିକେ ଖାଲୁଆ ଖାଲୁଆ ଜାଗାଟା, ଟିକେ ପାଣି ହେଲେ ମାନେ ଜୁଆର ପାଣି ମାଡ଼ି ଆସେ, ପାଣି ବି ଅଧିକା ହେଇଯାଏ। ସେଥିପାଇଁ ଟିକେ ମନା କରୁଛି, ଦେଖିବ ଟିକେ ମୋର। ଆଉ ଆମ ସିଆଡ଼େ ପ୍ରବଳ କୁମ୍ଭୀର, ମାନେ ଆମ ନଈଟା, ଆମ ରୁମ୍ ଏ ଯେଉଁ ଆମ ଘର ପାଖ ପଛପଟେ 1 କିଲୋମିଟର କ'ଣ ହେବ ବୋଧେ ସେପଟେ ନଈ, ନଈରେ ଏତେ କୁମ୍ଭୀର, ବିଶ୍ୱାସ କରିବେନି ଫ୍ରେଣ୍ଡ, ପ୍ରବଳ। ହଁ, ଚଢ଼େଇଟା ଦେଖ, ଛୋଟିଆ ଚଢ଼େଇଟା ଟୁ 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 ହେଉଛି। ଏଇଟା ଆମ ଘର ରୁମ୍କୁ ସଦାବେଳେ ଆସେ ଏଇ ଚଢ଼େଇ। ହଁ, କ'ଣ ଗୋଟେ କହୁଥିଲି? ହଁ, 1 କିଲୋମିଟର କ'ଣ ହେବ, ମାନେ ଆମର ନଈଟା ପାଖରେ ନଈଟା ଅଛି ହେଲା। ସେଇ ନଈରେ ଦେଖିବ, ବିଶ୍ୱାସ କରିବନି, 22-23ଟା କ'ଣ କୁମ୍ଭୀର ସେଠି ଛାଡ଼ିଛନ୍ତି, ଏତେ କୁମ୍ଭୀର ଛଡ଼ା ହେଇଛି ସେଠି ହେଲା କି। ଆଉ ସେଠୁ ଯାହା ସେ ନଈ ପାଖରେ କେଲାନ ଆମର ଅଛି ମାର୍କେଟ ସେପଟ ସାଇଡ଼ରେ ଦେଖିକି କେଲାନଟା ଅଛି, ସେ କେଲାନ ଦେଇ ପ୍ରବଳ ମାନେ ସେଠି 4ଟା କୁମ୍ଭୀର ପଶି ଆସିଛି ସେଠି, ବିଶ୍ୱାସ କର। ସେ ତା ପଛ ଗୋଟେ ଏପଟେ କେଲାନଟା ଅଛି, ଏଇ ସାଇଡ଼ଟା ଆମର ମଝିରେ ରାସ୍ତା, ଏପଟ ଏ ସ୍କୁଲଟା ଅଛି, ସ୍କୁଲ ପାଖରେ ସେଠି ମୋତେ ବହୁତ ଭଲ ଲାଗେ। ମାନେ ଛୁଆ ଗୁଡ଼ା ସବୁବେଳେ ଯାଉଛନ୍ତି ଚକୋଲେଟ୍ ଫକୋଲେଟ୍ କିଣିବା ପାଇଁ, ଦୋକାନକୁ ଯାଉଛନ୍ତି ନା, ଏଇଠି ଟିକେ ଡର ଲାଗୁଛି, ସିଆଡ଼େ ଗଲେ ମାନେ ଭାରି ଅସୁବିଧା। ଆଜିକାଲି ଦେଖୁନା କେମିତି କ'ଣ ପିଲା ସବୁ କାହା କଥା ମାନୁଛନ୍ତି, କିଛି ମାନୁନାହାନ୍ତି। ହେଲେ କି ଟିକେ ଆମେ ବାପା ମା ଯାହେଲେ ବାହାରେ ଅଛୁ, ମାନେ ପିଲାଙ୍କ କଥା ଟିକେ ମନେ ପଡ଼ୁଛି ହେଲା କି।
ଯାହା ହଉ।
ଏପଟକୁ ପଳେଇ ଆସିଛି।
ହଁ, କୁମ୍ଭୀର ବି ପୁରା ରାସ୍ତା ଏପଟକୁ ପଳେଇ ଆସୁଛି। ବର୍ଷା ହେଲେ ମାନେ ସେ ତଳିଆ ଅଞ୍ଚଳ ଜାଗା ନା, ଏପଟ ସେପଟ ହେଇଯାଉଛନ୍ତି ପୁରା। ଏତେ ଡେଞ୍ଜରିୟସ୍ ହେଇଯାଇଛି ପୁରା। ଫରେଷ୍ଟ ମାନେ ସେ ଦେଖୁଛନ୍ତି ନାଇଁ କେଜାଣି। ନା ନା, ଏ ହେଉଛି କଥା। ଆଉ ଛାଡ଼, ଯାହା ଯେମିତି ହେଉଛି। ଆମ ବୁଢ଼ାବୁଢ଼ୀ ତ ଅଛନ୍ତି, ଟେନସନ୍ ନାହିଁ। ଯେମିତି ଆମେ କାମ କରିବା, ଆମର ଯେଉଁ ମାନେ ଇଏ ପାଇଁ ଆସିଛୁ, ଲକ୍ଷ୍ୟରେ ଆସିଛୁ, ସେଇ ଲକ୍ଷ୍ୟଟା ଆମ ପୂରଣ ହେଲେ ମାନେ ବେଶୀ ଦିନ ବାହାରେ ରହିବାନି, ଆମେ ଘରକୁ ହିଁ ଯିବା। ଏଇଟା ପ୍ରବଳ ଦର୍ଜ ହେଉଛି ହୋ, ଏଇଟା ପ୍ରବଳ ଦର୍ଜ ହେଉଛି। ମାନେ ଏମିତିଆ ଭିଡ଼ିଓ କେତେ କରିବ ଟିକେ କି ହାତ ଫାତ ପୁରା ଦର୍ଜ ହେଇଯାଉଛି, ଏତେ ଜୋର ଦର୍ଜ ହେଇଯାଉଛି, ମାନେ ହାତ ଥରୁଛି ଦେଖୁନ, ପୁରା ନିଶି ହେଇଗଲାଣି ପୁରା, ବହୁତ ଦର୍ଜ ହେଉଛି ହେଲା। ଓହୋ, ଆଉ କିଛି ଏମିତିଆ ଭିଉ ଦେଖ, ସନ୍ଧ୍ୟା ହେଇଗଲାଣି ପୁରା, ସନ୍ଧ୍ୟାର ପାଗ। ଆଜି ଦିନ ସାରା ନାହିଁ, ମେଘୁଆ ମୌସୁମୀଆ ପାଗ। ଆମ ସିଆଡ଼େ ବାତ୍ୟା ଫାତ୍ୟା ହେଉଛି ବୋଲି ଇଆଡ଼େ ବି ନା କ'ଣ କେଜାଣି ଆକର୍ଷଣଟା ହେଉଛି ହେଲା। ଆଉ ଦେଖ, ଏଇ ଲଙ୍କା ଗଛ ଆମେ ମାର୍କେଟରୁ କିଣି ଆଣିଥିଲୁ, ଲଙ୍କା ଗଛ ଲଙ୍କା ଫଳିଛି ଦେଖ। ଏଇଟା ଦେଖ, ଏଇଟା ଦେଖ, ଲଙ୍କା କେତେ ମୋଟା ଲଙ୍କାଟା ଦେଇଛି ବାପଲୁ ହେଲା। ଆଉ ତୁଳସୀ ଗଛ ଏଠି ଗୋଟେ ହେଇଛି, ସେଠି ଗୋଟେ ହେଇଛି, ମାନେ ପୁରା ସବୁଆଡ଼େ ପୁରା ତୁଳସୀ ଗଛ ପୁରା ଭର୍ତ୍ତି ହେଇଯାଇଛି ପୁରା, ହେଲା କି। ଆଉ ବର୍ତ୍ତମାନ ରୀତା ରୋଷେଇ କ'ଣ କରିବୁ? କ'ଣ କରିବ ରୀତା ରୋଷେଇ?
କଣ କରିବା, ପିଠା ତିଆରି କରିବା।
ପିଠା କରିବ, ସେଇଥିପାଇଁ ମୋତେ ଚିନି ଆଣିବା ପାଇଁ ପଠେଇଥିଲା। ଚିନି ଏଇ ଦେଖ, 10 ଟଙ୍କା ଭଲ ଦେଇଛି ରୀତା ଚିନିଟା ହେଲା।
ସୁଜି ଅଛି, କରିଦବ।
ସୁଜି ଅଛି, ସୁଜି କରିଦେବ। ଆଉ କଣ। ଆଉ କାଲି ଟିକେ ସକାଳୁ ଡିଉଟି ଯିବ, କାହିଁକିନା ଆଜି ଦିନ ସାରା ରହିଲୁ ରୁମ୍ରେ। ହଁ, 12ଟା ବେଳେ ଫ୍ରେଣ୍ଡ କହିଥିଲା ଯେ ଆମର ଯେଉଁ GM ନା PM, ସେ କହିଥିଲା କି 12ଟା ବେଳେ ମୁଁ ତୁମକୁ ଫୋନ୍ କରିବି, ସେ ପିସ୍ ରେଡ଼ି ହେଲା ମାନେ। ଆଉ ପିସ୍ ବି ରେଡ଼ି ହେଇନଥିଲା। ମୋ ସାଙ୍ଗଟା ବି ସେଠି ଥିଲା, ସେ ଗୋଟେ କଣ୍ଟ୍ରାକ୍ଟର ନା, ତାକୁ ଫୋନ୍ କରିଥିଲି। ସେ ଆମ କମ୍ପାନୀ ଯେତେବେଳେ ବୁଲିବା ପାଇଁ, ପିସ୍ କେଉଁ ପିସ୍ ବି ରେଡ଼ି ହେଇନି ହେଲା କି। ଆଉ ମୋତେ କହିଲା, ଏବେ ଫୋନ୍ କରିଥିଲି, ଇନଚାର୍ଜକୁ ଫୋନ୍ କରିଥିଲି, ସେ କହିଲା କି ନାଇଁ, କାଲି ସକାଳକୁ ଆସ, ପିସ୍ କିଛି ରେଡ଼ି ହେଇଛି, 200 ଖଣ୍ଡ ପିସ୍ ରେଡ଼ି ହେଇଛି। ତାପରେ ଆଜି ବି 8ଟା ଯାଏଁ କାମ ହେବ ନା, ହେଇକି ପୁରା କାଲି ଯାହା ଯେତିକି ହେବ କରିବା। ଆଉ କ'ଣ ହେଲା, ଯଦି ଭଲ ଲାଗିଲା ଦେଖିବା, ଯଦି କାମ ଆମକୁ ସଠିକ୍ ଭାବରେ ସେଠି ଦେଇଦେଲା କାମ, ତାହେଲେ କାମ କରିବା, ନହେଲେ ନାଇଁ ଅଲଗା କ'ଣ କମ୍ପାନୀ ଦେଖିବା। ପଇସା ଇନକମ୍ ନହେଲେ ବେକାର ସେଠି ପଡ଼ି ରହିକି ଟାଇମ୍ ପାସ୍ କରିକି ଲାଭ କ'ଣ? ପୁଣି ଆଉ କେଇ ଦିନ ପରେ ଆମ ଘରକୁ ଯିବା। ଏ ଆସେ ଆଉ କେତେଟା, ଆଉ 3-4 ମାସ ରହିଲାଣି। 3 ମାସ 4 ମାସ ଭିତରେ ଭଲସେ କାମଟା କରିବା ନା ଆଉ ହେଲା। ରୀତା ବର୍ତ୍ତମାନ କ'ଣ କରୁଛି ଟିକେ ଦେଖିବା। ପିଠା କରିବ ବୋଲି ମୋତେ କହିଲା, ଯା ଚିନି ଆଣିବୁ ଯା। ସେଇଥିପାଇଁ ମୁଁ 10 ଟଙ୍କା ଚିନି ଆଣିଲି। ସେ କ'ଣ କରୁଛି ଚାଲନ୍ତୁ ଯିବା ଦେଖିବା କ'ଣ କରୁଛି। କ'ଣ କରୁଛି କିରେ କହିଲୁ? ହଁ, ତ ସତରେ ଆଉ ପୁରା ପିଠା ପାଇଁ ପୁରା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା କି ପିଠା ହବ ଏଟା? ହଁ।
ଛାଙ୍କିବା।
ହଁ, ଏଇଟା କି ପିଠା ନା ଛାଙ୍କିବା ତ। ହଁ, ଛାଙ୍କିବା ଛାଣିବା ସବୁ ଏକା କଥା ଯେ, ହେଲେ କ'ଣ ପିଠାଟା ହବ ଏଟା? ପିଠା ଖାଇବା। ହଉ ଫ୍ରେଣ୍ଡ, ରୀତା ତାର କାମରେ ବ୍ୟସ୍ତ ଅଛି। ମୁଁ ବର୍ତ୍ତମାନ ଟିକେ ସନ୍ଧ୍ୟା ହେଇଗଲାଣି ନା, ଟିକେ ପୂଜା ଟିକେ କରିଦେବା, ଧୂପ ଟିକେ ଦେଇଦେବା ଠାକୁରଙ୍କୁ, ତାପରେ ଦେଖା ହେବା। ଆଉ ରୀତା କେମିତି କ'ଣ ପିଠା ପ୍ରସ୍ତୁତ ହେଉଛି, ଛଣା ହେବ, ଟିକେ ଦେଖିବା ଆଉ ହେଲା। ଏଟା ଜଣା ପଡ଼ିଲା ଯେ କାକରା ପିଠାଟା, ସେଥିପାଇଁ ରୀତା କିଛି କହୁନଥିଲେ, ଚୁପଚାପ ରହିଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ କାକରା ପିଠା ପ୍ରସ୍ତୁତ ହେଉଛି, ହେଲା କି। ରୀତା ବର୍ତ୍ତମାନ ସେଠି ରେଡ଼ି ହେଇଗଲାଣି। ଆଉ ଯିବା, ଗ୍ୟାସଟା ଧରାଇଦେବା। କାକରା ପୁରା ରେଡ଼ି ହେଇଗଲାଣି, ଆଉ ଖାଲି ଛଣା ହେବ ବାସ୍। ବର୍ତ୍ତମାନ ଗ୍ୟାସଟା ଧରେଇଦେବା ହେଲା। କରିଦେବା। ଫ୍ରେଣ୍ଡ, ଦେଖିବାକୁ ତ ମୋତେ ଦେଖାଯାଉନି। ଧରୁଛୁ ଧରୁଛୁ, ତୁ ବ୍ୟସ୍ତ ହଅନି, ସାଇଡ଼ ଗ୍ୟାସଟା ଧରେଇଦେବା। ବାସ୍, ହେଇଗଲା। କଢ଼େଇ ବସେଇବି ହେଲା। ବର୍ତ୍ତମାନ କଢ଼େଇ ବସିଲା। ଆଉ କ'ଣ ଦେବ କଥା ଦେବି?
ହଁ, କିଛି ନାହିଁ, ଏବେ ମୁଁ କରିଦେବି।
ତେଲ ଫେଲ ଦଉନି ନା? ଟିକେ କଢ଼ା ତାତିଲା ପରେ ତେଲ ଦବୁ ନା କ'ଣ?
ହଁ।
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 ଠିକ୍ ଅଛି, ଦେଇଦେ।
ତେଲଟା ଦେ।
ତେଲ ଧର, ତେଲ ପକାଅ, ପ୍ରସ୍ତୁତ କର ଜଲ୍ଦି। ହଁ, ସେ ରେଡ଼ି କରୁ, ରେଡ଼ି। ଏଟା ଜଣା ପଡ଼ିଲା ଯେ କାକରା ପିଠାଟା, ସେଥିପାଇଁ ରୀତା କିଛି କହୁନଥିଲେ, ଚୁପଚାପ ରହିଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ କାକରା ପିଠା ପ୍ରସ୍ତୁତ ହେଉଛି, ହେଲା କି। ରୀତା ବର୍ତ୍ତମାନ ସେଠି ରେଡ଼ି ହେଇଗଲାଣି। ଆଉ ଯିବା, ଗ୍ୟାସଟା ଧରାଇଦେବା। କାକରା ପୁରା ରେଡ଼ି ହେଇଗଲାଣି, ଆଉ ଖାଲି ଛଣା ହେବ ବାସ୍। ବର୍ତ୍ତମାନ ଗ୍ୟାସଟା ଧରେଇଦେବା ହେଲା। କରିଦେବା। ଫ୍ରେଣ୍ଡ, ଦେଖିବାକୁ ତ ମୋତେ ଦେଖାଯାଉନି। ଧରୁଛୁ ଧରୁଛୁ, ତୁ ବ୍ୟସ୍ତ ହଅନି, ସାଇଡ଼ ଗ୍ୟାସଟା ଧରେଇଦେବା। ବାସ୍, ହେଇଗଲା। କଢ଼େଇ ବସେଇବି ହେଲା। ବର୍ତ୍ତମାନ କଢ଼େଇ ବସିଲା।
ଆଉ କ'ଣ ଦେବା କଥା ଦେଇ?
ହଁ, କିଛି ନାହିଁ, ଏବେ ମୁଁ କରିଦେବି।
ତେଲ ଫେଲ ଦଉନି ନା? ଟିକେ କଢ଼ା ତାତିଲା ପରେ ତେଲ ଦବୁ ନା କ'ଣ?
ହଁ।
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 ଠିକ୍ ଅଛି, ଦେ।
ତେଲ ଦିଅ।
ତେଲ ଦାଦା, ତେଲ ପକାଅ, ପ୍ରସ୍ତୁତ କର ଜଲ୍ଦି। ହଉ, ସେ ରେଡ଼ି କରୁ, ରେଡ଼ି। ଦେଖନ୍ତୁ ଫ୍ରେଣ୍ଡ, ଆମର କାକରା ହେଇଗଲାଣି। ଦେଖ, କାକରା ଅଧା ହେଇଗଲାଣି, ଏଠି ଅଧା ଅଛି, ଏଠି ଛଣା ହେଉଛି। ଦେଖ, ପ୍ରସ୍ତୁତ ହେଇଗଲାଣି। ହଉ, ଟୋଟାଲ୍ କମ୍ପ୍ଲିଟ୍ ହେଇସାରୁ, ତାପରେ ଖାଇବା। ଆଉ କେମିତି କ'ଣ ଟେଷ୍ଟି ହେଇଛି ଆପଣମାନଙ୍କୁ ମୁଁ କହିବି। ବର୍ତ୍ତମାନ ଦେଖନ୍ତୁ, ପୁରା ଛଣା ଚାଲିଛି ଜୋରଦାରିଆ। ବର୍ତ୍ତମାନ ରେଡ଼ି ହେଇଗଲା ସବୁ। ଆମର ଯେଉଁ କାକରା ପିଠା ଯେଉଁ ଛଣୁଥିଲେ ରୀତା, ସବୁ ହେଇଯାଇଛି, ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ବସି ଖାଇବି, ହେଲା କି? କେମିତି କ'ଣ ଲାଗୁଛି ଆପଣମାନଙ୍କୁ ପୁରା ଫେସ୍ ଟୁ ଫେସ୍ ମୁଁ କହିବି, ହେଲା। ଦେଖନ୍ତୁ ଏଇ କାକରା ପିଠା, ଏ ଦେଖ, ପୁରା କାକରା ପିଠା, କାକରା ପିଠା ପୁରା ଓକେ। ବର୍ତ୍ତମାନ ଆମେ ଖାଇବା। ଦେଖ, ଏଇ କାକରା ପିଠା ପୁରା ଗରମ ଗରମ ପୁରା। ଓହ, ବଢ଼ିଆ ଟେଷ୍ଟି ହେଇଛି। ଏଥର ବସିଛି ସେପଟେ ଦେଖ, ପୁରା ଗରମ ପୁରା ଉପରକୁ ପୁରା। ସୁପର, ବହୁତ ଟେଷ୍ଟି ହେଇଛି।
ପାନ ମଧୁର ଦେଲେ ଟିକେ ଭଲ ଟେଷ୍ଟ ଲାଗେ।
ଏକ ନମ୍ବର। ଆଜି ଦୁଇ ଜଣ ଯାହା ଯେତେ ଖାଇବୁ ଭାଇ, କାଲିକା ପାଇଁ ଦୁଇଟା ରଖିଦେବା, କାଲି ଗଲାବେଳେ ଟି ଟାଇମ୍ରେ ନେଇଯିବା। ନା ନାଇଁ, ବହୁତ କାମରେ ଦେବ। ବାସ୍। ଉପର। କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ଏଠି ରଖୁଛି। କାଲିକା ବ୍ଲଗ୍ରେ ଯଦି ସମୟ ହେଲା, ଏମିତି ପ୍ରତ୍ୟେକ ଦିନ ମୁଁ ଭିଡ଼ିଓ ଆଣିବି ଯଦି ସମୟ ମିଳେ, ହେଲା କି? ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫଲୋ ବି କରିବେ, ହେଲା। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଭଲ ରୁହନ୍ତୁ। ଆଉ ବାତ୍ୟା ଆସୁଛି ନା କ'ଣ ଓଡ଼ିଶାରେ, ଟିକେ ଦେଖି ଚାହିଁ ଟିକେ ରହିବ ସମସ୍ତେ।